ଗିରଫ ହେଲେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ଗତକାଲି ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ସରକାରୀ ବାସଭବନ, ଘର ସମେତ 8ଟି ସ୍ଥାନରେ ଚଢ଼ାଉ କରିଥିଲେ। ଭୁବନେଶ୍ୱର ଓ ଗଞ୍ଜାମରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ଓ ସରକାରୀ ବାସଭବନ କରାଯାଇଥିଲା ରେଡ୍। ଭୁବନେଶ୍ୱର ପାଣ୍ଡରା, ଚନ୍ଦ୍ରଶେଖରପୁର, ଲକ୍ଷ୍ମୀସାଗରରେ ଥିବା ଘର ଓ ବ୍ରହ୍ମପୁର ପୈତୃକ ଘର, ଭାବିନୀପୁରରେ ଥିବା ଘରେ ରେଡ୍ ହୋଇଥିଲା। ଏହି ଚଢ଼ାଉ ବେଳେ ବିପୁଳ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରେ ଦୁଇଟି ବହୁ ମହଲା କୋଠା, ଦୁଇଟି ଫ୍ଲାଟ୍, ପାଞ୍ଚଟି ପ୍ଲଟ୍, ଅଧ କେଜି ସୁନା, ଆକାଉଣ୍ଟରେ 1 କୋଟି 37 ଲକ୍ଷ ଟଙ୍କା ଜମା ରହିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଏହାସହ 1,21,000 ଟଙ୍କାର ନଗଦ ଜବତ ହୋଇଛି। ଗୋଟିଏ ଚାରିଚକିଆ ଗାଡ଼ି ମଧ୍ୟ ଜବତ କରାଯାଇଛି। ମୁଖ୍ୟ ଯୋଗାଣ ଅଧିକାରୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା। ଏକକାଳୀନ ଏକାଧିକ ଜାଗାରେ ମଧ୍ୟ ରେଡ୍ ହୋଇଥିଲା। ସରକାରୀ ବେସରକାରୀ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଥିଲା। ଦୁଇଟି ଦୁଇ ମହଲା କୋଠା ସହ ପାଞ୍ଚଟି ପ୍ଲଟ୍, ଦୁଇଟି ଫ୍ଲାଟ୍ ଏବଂ ଆକାଉଣ୍ଟରେ 1 କୋଟିରୁ ଅଧିକ ଟଙ୍କା ମଧ୍ୟ ଭିଜିଲାନ୍ସ ଜବତ କରିଛି।